କହଁର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗାଁର ସୀମାନେ ଥିବାର ଦେବୀପୀଠ ଶିମୁଲିଖୋଲ ଠାନେ ଇ ବରଷ ନବରାତ୍ରି ପୂଜା ସମାପନ ହେଇଛେ। ଇ ବଛର କର୍ତ୍ତାମାନେ ବଡ଼ା ଜାକ ଜମକ ଥି ଏଠାନେ ପୂଜା ପରବ କରିଥିଲେ। ଇ ବର୍ଷର ମୁଖ୍ୟ କର୍ତ୍ତା ଥିଲେ ଜୟକୁମାର ଅଗ୍ରୱାଲ ଆରୁ ତାଙ୍କର ଧର୍ମପତ୍ନୀ। ଇ ପୀଠର କମିଟି ସଦସ୍ୟମାନେ ହେଉଛନ୍ ବଜରଙ୍ଗ ଅଗ୍ରୱାଲ, ମାର୍କଣ୍ଡ ପ୍ରଧାନ, ଲୋକନାଥ ରାଉତ, ଲକ୍ଷ୍ମୀ ପ୍ରସାଦ ବାଗ, ଗୋବିନ୍ଦ ବେହେରା, ଦୁର୍ଗା ପ୍ରସାଦ ଅଗ୍ରୱାଲ, କେଶରଞ୍ଜନ ବେହେରା, ଗୋବିନ୍ଦ ପଟେଲ। ଯୁବ ସଦସ୍ୟମାନେ ହେଉଛନ୍ ସନାତନ ପାଣ୍ଡେ, ନାରାୟଣ ପଟେଲ, ପରଶୁରାମ ପାଣ୍ଡେ, କିଶୋର ଡନସନା, ଦେବାନନ୍ଦ ବରିହା, ହରକୁମାର ଡନସନା, ରୂପରଞ୍ଜନ ବରିହା। କି ଲୋକ ସଭେ ଥାଇକରି ଶେଷକେ ନବକନ୍ୟା ଭୋଗ କାର୍ଯ୍ୟକ୍ରମରେ ସଭେ ସାମିଲ ହେଇକରି ଇନର୍ ନବରାତ୍ରି କାର୍ଯ୍ୟକ୍ରମକେ, ନବରାତ୍ରି ମହୋତ୍ସବକେ, ନବରାତ୍ରି ପୂଜାକେ ସଫଳ କରିଥିଲେ। ବହୁତ ସୁନ୍ଦର ଦେବୀପୀଠ ଗୋଟେ ଏଠାନେ ଥିଲେ ଭିଲ୍ ଆମର ସ୍ଥାନୀୟ ପ୍ରଶାସନ ଇତାକେ ଦେଖିକରି ଭିଲ୍ ନାଇଁ ଦେଖଲା ମିତାର ରହୁଛେ। ଆମର୍ ଚ୍ୟାନେଲ୍ ମାଧ୍ୟମ ଥି ଆଜ୍ ଆମେ ଅନୁରୋଧ କରୁଛୁଁ ଆମର ସ୍ଥାନୀୟ ପ୍ରଶାସନକେ, ଇ ଶିମୁଲିଖୋଲ ଦେବୀପୀଠକେ ଆଖିର ସାମ୍ନାକେ ଆନବାର୍ ଲାଗି କାର୍ଯ୍ୟକ୍ରମ ମାନେ ଏଠାନେ ଆମର ସ୍ଥାନୀୟ ପ୍ରଶାସନ କରୁନ୍ ଆରୁ ଇ ଦେବୀପୀଠକେ ଆଗକେ ଯେନ୍ତା ବଢ଼ବା ସେନ୍ତା କାର୍ଯ୍ୟକ୍ରମ ମାନେ ଏଠାନେ କରବାର୍କେ ଆମେମାନେ ଅନୁରୋଧ କରୁଛୁଁ ଆମର ଚ୍ୟାନେଲ୍ ତରଫନୁ। ଆଜ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତ୍କି ରହିଲୁ, ଆର୍ ଥରେ ଫେର୍ ଦେଖା ହେବା ଆର୍ ଗୋଟେ ଭିଡ଼ିଓରେ। ସେତେବେଲେ ଯାକ ଆମକୁ ବିଦାୟ ଦଉନ୍। ଜୟ ଜୁହାର, ସମ୍ବଲପୁରୀ କୋଶଲି।